ବର୍ତ୍ତମାନ ନୟାଗଡ଼ ଜିଲ୍ଲା ସ୍ୱର୍ଣ୍ଣକୁଳ ଅଞ୍ଚଳରେ ମାଫିଆ ଗ୍ୟାଙ୍ଗର ରାଜୁତି ଦିନକୁ ଦିନ ବଢ଼ି ଚାଲିଛି। ହେଲା ସ୍ୱର୍ଣ୍ଣକୁଳ ଅଞ୍ଚଳରେ ସୁପାରି କିଲର କଥା ଆପଣ ଶୁଣିଥିବେ ନିଶ୍ଚୟ, କିନ୍ତୁ ବର୍ତ୍ତମାନ ଲୁଟେରା ଗ୍ୟାଙ୍ଗ ଠାକୁର ଠାକୁରାଣୀମାନଙ୍କ ମନ୍ଦିରକୁ ଟାର୍ଗେଟ କରିବା ଆରମ୍ଭ କରିଦେଲେଣି। ଏଇ ଗତ କିଛି ଦିନ ପୂର୍ବରୁ ନୟାଗଡ଼ ଜିଲ୍ଲା ସ୍ୱର୍ଣ୍ଣକୁଳ ପ୍ରସିଦ୍ଧ ଶୈବ ମନ୍ଦିର ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶଙ୍କର ହୁଣ୍ଡି ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିନେଇଥିଲେ ଓ ମନ୍ଦିର ସିସିଟିଭି ଫୁଟେଜରେ ଦୁର୍ବୃତ୍ତଙ୍କର ସମ୍ପୂର୍ଣ୍ଣ ଜଣାପଡ଼ିବା ପରେ ଚେହେରା ମଧ୍ୟ ପ୍ରଶାସନର ଅପାରଗତ ଯୋଗୁଁ ଦୁର୍ବୃତ୍ତ ଧରା ନ ପଡ଼ିବାର ଯୋଗୁଁ ବର୍ତ୍ତମାନ କାଲି ରାତିରେ ଦୁର୍ବୃତ୍ତମାନେ ସ୍ୱର୍ଣ୍ଣକୁଳ ଅଞ୍ଚଳ ପ୍ରସିଦ୍ଧ ଠାକୁରାଣୀ ମା ଝାଡ଼େଶ୍ୱରୀ ମନ୍ଦିର ହୁଣ୍ଡିରୁ ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବାର ଜଣାପଡ଼ୁଛି। ଆଜି ସକାଳେ ମନ୍ଦିର ପୂଜକ ଶ୍ରୀ ଶ୍ରୀ କୁମାର ମହାପାତ୍ର ଓ ଶ୍ରୀ ଶ୍ରୀଧର ମହାପାତ୍ର ସକାଳୁ ଆସି ଦେଖନ୍ତି ମନ୍ଦିର ହୁଣ୍ଡି ବାକ୍ସକୁ କି ଦୁର୍ବୃତ୍ତ କାଟି ଭାଙ୍ଗି ସବୁ ପଇସା ନେଇଯାଇଥିବାର ଜଣାପଡ଼ୁଛି।
ହୁଣ୍ଡିଟା କହୁଛନ୍ତି କ'ଣ ଗଡ଼େଇକି ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ବି ଲକ୍ ପୁରା ସମ୍ପୂର୍ଣ୍ଣ ରୂପେ ଖୋଲା ଅଛି।
ହଁ, ଏଇଠି ଭାଙ୍ଗି ଦିଆ, ଏଟା ଖୋଲି ଦଉଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ମନ୍ଦିର ପୂଜକଙ୍କର ମତ ହେଉଛି ନିଶା କାରବାରକାରୀ ସର୍ବଦା ଏଇ ଜାଗାରେ ଚଳପ୍ରଚଳ ହୁଅନ୍ତି, କାରଣ ମା ଝାଡ଼େଶ୍ୱରୀ ମନ୍ଦିର ଜଙ୍ଗଲ ଭିତରେ ଏକ ପିକନିକ୍ ସ୍ପଟ୍ ଓ ସର୍ବଦା ନିଛାଟିଆ ହୋଇଥିବାରୁ ନିଶା କାରବାରୀ ଓ 2 ନମ୍ବର ବେପାରୀଙ୍କର ଚୋରା ଭୂମି ହୋଇଥାଏ। ବର୍ତ୍ତମାନ କଥା ହେଉଛି ପ୍ରଥମେ ଲଡ଼ୁ ବାବା ହୁଣ୍ଡି ଚୋରି ଓ ଆଜି ଝାଡ଼େଶ୍ୱରୀ ମାଙ୍କର ମନ୍ଦିର ହୁଣ୍ଡି। ପୁଣି ଦେଖିବାର ଅଛି ଏହାପରେ ଦୁର୍ବୃତ୍ତମାନେ କେଉଁ ମନ୍ଦିରକୁ ଲୁଟିବାର ସଫଳ ହେଉଛନ୍ତି। ଆଗାମୀ ଦିନରେ ଜଣାପଡ଼ିବ ଭବିଷ୍ୟତରେ କ'ଣ କେଉଁ ମନ୍ଦିର କେଉଁ ହୁଣ୍ଡି ଧରାପଡ଼ିଛି କି ଏ ଚୋରମାନଙ୍କର ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଉଛି, ଆଗାମୀ ଦିନ ଜଣାପଡ଼ିବ। କାରଣ ମା ଝାଡ଼େଶ୍ୱରୀ ମନ୍ଦିର ଜଙ୍ଗଲ ଭିତରେ ଏକ ପିକନିକ୍ ସ୍ପଟ୍ ଓ ସର୍ବଦା ନିଛାଟିଆ ହୋଇଥିବାରୁ ନିଶା କାରବାରୀ ଓ 2 ନମ୍ବର ବେପାରୀଙ୍କର ଚୋରା ଭୂମି ହୋଇଥାଏ। ବର୍ତ୍ତମାନ କଥା ହେଉଛି ପ୍ରଥମେ ଲଡ଼ୁ ବାବା ହୁଣ୍ଡି ଚୋରି ଓ ଆଜି ଝାଡ଼େଶ୍ୱରୀ ମାଙ୍କର ମନ୍ଦିର ହୁଣ୍ଡି। ପୁଣି ଦେଖିବାର ଅଛି ଏହାପରେ ଦୁର୍ବୃତ୍ତମାନେ କେଉଁ ମନ୍ଦିରକୁ ଲୁଟିବାର ସଫଳ ହେଉଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ ଭବିଷ୍ୟତରେ କ'ଣ କୋ। ବର୍ତ୍ତମାନ କଥା ହେଉଛି ପ୍ରଥମେ ଲଡ଼ୁ ବାବା ହୁଣ୍ଡି ଚୋରି ଓ ଆଜି ଝାଡ଼େଶ୍ୱରୀ ମାଙ୍କର ମନ୍ଦିର ହୁଣ୍ଡି। ପୁଣି ଦେଖିବାର ଅଛି ଏହାପରେ ଦୁର୍ବୃତ୍ତମାନେ କେଉଁ ମନ୍ଦିରକୁ ଲୁଟିବାର ସଫଳ ହେଉଛନ୍ତି, ଆଗାମୀ ଦିନରେ ଜଣାପଡ଼ିବ। ନୟାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।